ଅଯୋଧ୍ୟାରେ ରାମ ଜନ୍ମଭୂମିର ଶିଳାନ୍ୟାସ ଅବସରରେ ସମଗ୍ର ଭାରତବର୍ଷରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ଅବସରରେ ବାଲେଶ୍ୱର ବିଜେପି ଶାଖା ପକ୍ଷରୁ ଦିନ 11ଟା ସମୟରେ ସିନେମା ଛକରେ ଥିବା ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବା ସହ ମନ୍ଦିର ପରିସରରେ ଥିବା ପଞ୍ଚମୁଖୀ ହନୁମାନଙ୍କଠାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ସେଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପଥଚାରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବରିଷ୍ଠ ସଦସ୍ୟ ପରଶୁରାମ ବେହେରା, ବିଭୁପଦ ଦାସ, ଗୌରାଙ୍ଗ ଦାସ ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ଥିଲେ। ପରିଶେଷରେ ପାର୍ଟି କାର୍ଯ୍ୟାଳୟରେ କରସେବକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଦୀର୍ଘ 519 ବର୍ଷର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଦେଶ ସ୍ୱାଧୀନ ହେଲା 1947 ମସିହାରେ, ତଥାପି 70 ବର୍ଷ ଧରିକିରି ଏ କାମ ହୋଇପାରୁନଥିଲା ଏବଂ ଆଜି ବହୁତ ଖୁସି ଲାଗୁଛି ଯେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀଯୁକ୍ତ ଶ୍ରୀରାମ ଜନ୍ମଭୂମିରେ ଆଜି ଭୂମି ପୂଜନ ହୋଇପାରିଛି ଏବଂ ଏହା କେବଳ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଜୀଙ୍କ ଯୋଗୁଁ ସମ୍ଭବ ହୋଇପାରିଛି ଏବଂ ଆଜି ସମଗ୍ର ଭାରତବର୍ଷରେ ଏକ ଆନନ୍ଦର ଲହରୀ ଖେଳିଯାଇଛି।
ସବୁଠୁ ବଡ଼ ଦିନ, ଯେଉଁଟାକି ଭାରତବାସୀଙ୍କର କୋଟି କୋଟି ଲୋକଙ୍କର ସ୍ୱପ୍ନ ଆଜି ସାକାର ହେଲା ଏବଂ 500 ବର୍ଷର ସ୍ୱପ୍ନ ଯେଉଁଟା କେବେ ଭାବିନଥିଲେ କେଉଁ ଦିନ ଏ ଭିତ୍ତିଭୂମି ପ୍ରସ୍ତର ଅଯୋଧ୍ୟା ରାମ ମନ୍ଦିରର, ତାହା ଆଜି ଅନୁରୂପ ଭାବେ ସୂଚିତ ହେଇ ଆଜି ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ତାହା ଖୁବ୍ ଶୀଘ୍ର ସରିବ। ସେଥିପାଇଁ ଆମେ ଆଜି ବାଲେଶ୍ୱର ସିନେମା ଛକରେ ହନୁମାନ ମନ୍ଦିରରେ, ଶିବ ମନ୍ଦିରରେ ପୂଜା କରି, ହନୁମାନ ଚାଳିଶା ପଢ଼ି ଭକ୍ତ ସମସ୍ତଙ୍କୁ, ଆମ ଅଯୋଧ୍ୟାବାସୀଙ୍କୁ ଆମେ ପାଇଁ ପ୍ରାର୍ଥନା କରୁଛୁ ଯେ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ପାରିବ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେଉ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.